ଘଟିଲା ସେଟା ଭଲ ହେଲା। କ'ଣ ଭଲ ଲାଗୁଛି ଆଜି ଆପଣଙ୍କୁ କହୁଛି।
ବଡ଼ ଠାକୁର ପଡ଼ିଗଲେ।
ନାଇଁ, ଭଲ କାହିଁ କହୁଛି ଶୁଣନ୍ତୁ।
ଇସ୍କନକୁ ନେଇକି ବହୁତ ଅଭିଯୋଗ। ଆପଣ ଜଣେ ବରିଷ୍ଠ ସେବାୟତ ଭାବେ ଏ କଥା ଆପଣଙ୍କୁ କେବେ କଷ୍ଟ ଦିଏନି କି ଆମର ଯେଉଁ ନୀତି ରହିଛି, ଯେଉଁ ଶାସ୍ତ୍ରୀୟ ପରମ୍ପରା ରହିଛି, ସେ ଅନୁଯାୟୀ ରଥଯାତ୍ରା ହେବା କଥା, ସେ ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ହେବା କଥା, କିନ୍ତୁ ତାର ବହୁତ ବ୍ୟତିକ୍ରମ ଇସ୍କନ କରୁଛି।
ଆଜ୍ଞା, ଶୁଣନ୍ତୁ।
ଇଏ ଆପଣଙ୍କୁ କଷ୍ଟ ଦିଏନି?
ପୁରା କଷ୍ଟ ଦିଏ। ମୁଁ ତ ସେ ସବୁବେଳେ ଅପୋଜ କରିଛି। ରଜା ବି କହିଛନ୍ତି, ଆମେ କହିଛୁ। ସେ କିଛିଟା ଇସ୍କନ ଲୋକ, ସମସ୍ତ ତ ନୁହନ୍ତି, କିଛିଟା ଲୋକ, ଯେମିତି ଦୀଘା ମନ୍ଦିର ହେଲା, କିଛିଟା ଇସ୍କନ ଲୋକ କରନ୍ତି।
ଅଭିଯୋଗ ତ ପୁରା ଇସ୍କନକୁ ନେଇକି ଆସିବ ନା।
ଏଇଟା ଉଚିତ ନୁହଁ। ସେମାନେ ଯୋଉ ରଥ ଜାଣିଶୁଣି କରୁଛନ୍ତି ଉଚିତ। ଆମେ ତ ସବୁବେଳେ କମ୍ପ୍ଲେନ୍ କରୁଛି ମୁଁ।
କିନ୍ତୁ ତାପରେ ବି ତ ସୁଧାର ଆସୁନି, ଖାତିର କରୁନି ଇସ୍କନ।
ଜମା ଆସୁନି। ମନ ଇଚ୍ଛା କରୁଛନ୍ତି ଯେ
ଗଜପତି ମହାରାଜ ଚିଠି ଲେଖୁଛନ୍ତି, ଆପଣମାନେ କହୁଛନ୍ତି, ତାପରେ ବି ଲାଗୁଛି ଇସ୍କନ ଖାତିର କରୁନି।
ଖାତିର କରୁନି, ଉଚିତ। ମୁଁ ତାଙ୍କୁ କହିଲି ତ, ମୁଁ ମନ୍ଦିର ମୁଁ ଭାବୁଛି ସେମାନେ ମନ୍ଦିରକୁ ଆଲାଉ କରନ୍ତି।
ଆପଣଙ୍କ ମତରେ କ'ଣ ହବା ଦରକାର?
ମୁଁ କହିଲି ଯେଉଁମାନେ ସବୁ କାମ କରୁଛନ୍ତି, ଜଗନ୍ନାଥ ମନ୍ଦିରକୁ ଷ୍ଟ୍ରିକ୍ଟ ମନାହି ହେଇଯିବ, ବାହାରେ ତାଙ୍କ ସେ ପରିକ୍ରମା କରି ବୁଲିବି ଯିବେ, ଜଗନ୍ନାଥ ମନ୍ଦିରକୁ ଆଲାଉ କରନ୍ତି।
ଆଉ ଦିନ କେଇଟା ପରେ ପ୍ରଭୁଙ୍କର ଘୋଷଯାତ୍ରା। ଗତ ବର୍ଷ ଆମେ ଦେଖିଲୁ ଦୁର୍ଘଟଣା ଘଟିଲା। ଏଥର ଆଶା କି ଶୃଙ୍ଖଳିତ ଢଙ୍ଗରେ ରଥଯାତ୍ରା ହେବ, ବିଲକୁଲ ତ୍ରୁଟି ଶୂନ୍ୟ ହେବ।
ଆଜ୍ଞା, ଶୁଣନ୍ତୁ, ସେ ଯୋଉ ଦୁର୍ଘଟଣା ଘଟିଲା ସେଟା ଭଲ ହେଲା।
ଇଏ ବଡ଼ ଦାୟିତ୍ୱ।
କ'ଣ ଭଲ ଲାଗୁଛି ଆଜି ଆପଣଙ୍କୁ କହୁଛି।
ବଡ଼ ଠାକୁର ପଡ଼ିଗଲେ।
ନାଇଁ, ଭଲ କାହିଁ କହୁଛି ଶୁଣନ୍ତୁ। କିଛି ସେବାୟତ ଅଛନ୍ତି ଉନ୍ନତ ବଦମାସ, ମାନେ ମାନନ୍ତିନି, ଯାହା କହନ୍ତି ଗୋଟେ ଇଏ, ସେମାନଙ୍କର ମୋବାଇଲଟା ହେଲା ମେନ୍। ବଡ଼ ଠାକୁର ପଡ଼ିଲେ କାହିଁକି? ସେଲ୍ଫି ଫଟୋ ନେଉଛନ୍ତି, ଫଟୋ ଉଠାଉଛନ୍ତି, ମାନେ
ମାନେ ଏତେ ବିଶୃଙ୍ଖଳିତ କେମିତି ହେଇପାରିବେ ସେବାୟତ?
ନାଇଁ, ସେଇ ଯୋଉ ହେଲା, ଆଉ ଷ୍ଟ୍ରିକ୍ଟ ହେଇଗଲା। ଭଗବାନ ଦେଖେଇଲେ, ଈଶ୍ୱର ଦେଖେଇଲେ, ଭଗବାନ ତ
କଟକଣା ଯେତେ ବି ଲାଗୁ, ଆପଣ ମାନେ ତ ମାନିବେନି ପ୍ରଶାସନ କଟକଣା।
ନା ନା ବାଧ୍ୟ ନା, ଆରେଷ୍ଟ ନେଇଯିବେ। ଏ ତ ପୁରା କଡ଼ାକଡ଼ି ହେଇଛି। ଯିଏ ଧରିବ ମୋବାଇଲ ସେ ଆରେଷ୍ଟ ହେବ ସାଙ୍ଗେ ସାଙ୍ଗେ।
ଦର୍ଶନକୁ ନେଇକି ଆପଣଙ୍କର ମତ ମନ୍ତବ୍ୟ କ'ଣ? ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢୁଛି, ଶ୍ରୀମନ୍ଦିରରେ ଘଣ୍ଟା ଘଣ୍ଟା ଲାଇନ। ଯୋଉ ଭକ୍ତଟି ମନ୍ଦିରକୁ ଆସୁଛି, ଅତ୍ୟନ୍ତ କଟୁ ଅନୁଭୂତି ନେଇକି ଯାଉଛି, ଶୃଙ୍ଖଳିତ ହେଇପାରୁନି।
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି, ହଜାର ବର୍ଷ ତଳେ ଯେମିତି ମନ୍ଦିର ଥିଲା, ଆଜି ମନ୍ଦିର ସେମିତି ଅଛି। ଲୋକ ସଂଖ୍ୟା ହଜାର ବର୍ଷ ତଳେ କେତେ ଗୁଣ ବଢ଼ିଲେଣି, କେତେ ଗୁଣ ଲୋକ ବଢ଼ିଲେଣି। ମନ୍ଦିର ଯାହା ସେଇଆ, ଗେଟ୍ ତ ଯାହା ସେଇଆ। ଆଉ ଏତେ ଲୋକ କେମିତି? ଏଇ ତ ଦେବସ୍ନାନ ପୂର୍ଣ୍ଣିମା ଯାହା ଲୋକ ତ ଭିଡ଼ ହେଇଥିଲା, ରଥଯାତ୍ରାଠୁ ବେଶୀ ଭିଡ଼ ହେଇଛି ଏଥର ହେଇଛି। ଏଇ କୋଭିଡ଼ ପରେ ଲୋକ ମାଡ଼ି ଆସୁଛନ୍ତି। ଆଉ ଦେଖିବେ ଶୁକ୍ରବାର, ଶନିବାର, ରବିବାର ମନ୍ଦିର ଆପଣ ଯାଇପାରିବେନି, ଆମେ ଯାଇପାରୁନୁ। ଏଇ ଭିଡ଼ ଭିତରେ ଲୋକ ଭକ୍ତଙ୍କୁ ନାହିଁ କରିବେ, କିନ୍ତୁ ଗୋଟେ ଶୃଙ୍ଖଳିତ ମୁଁ ମୋ ଭାବନା କହିବା କଥା, ଗୋଟିଏ ଦୁଆର ଭିତରେ ଭକ୍ତ ଯାଆନ୍ତେ, ତିନି ଦୁଆରେ ଭକ୍ତ ବାହାରିବେ, ତା ଭିତରେ ଠିଆ ହେବେନି। ଦର୍ଶନ କଲେ ବାହାରୁ ଯାଅ। ସେଠି ଯେଉଁ ବସି ଆଡା କରୁଛନ୍ତି, ଗପ କରୁଛନ୍ତି, ସେ ଜିନିଷ କରିବେନି।
ଆପଣ ଅନେକ ଥର ଯେବେ ବି ଆମେ ଆପଣଙ୍କର ଇଣ୍ଟରଭ୍ୟୁ ନେଇଛୁ, ଆପଣ ସବୁବେଳେ କହିଛନ୍ତି ଏ କାଳିଆର ଏତେ ସୁନା ଅଛି, ଆମେ କ'ଣ ଆଉ ଗୋଟେ ସେଟ୍ ପ୍ରଭୁଙ୍କର କରିପାରିବାନି? ଏବେ ଗଣତି ମଣତି ଚାଲିଛି, ମରାମତି କାମ ବି ଆପଣ କହୁଥିଲେ ସେ ବି ଚାଲିଛି, ସରିଛି, ଗଣତି ମଣତି ଚାଲିଛି। ଆପଣ କ'ଣ କହିବେ ପ୍ରଶାସନକୁ କି ଇଏ ଉପଯୁକ୍ତ ସମୟ କି ଆଉ ଗୋଟେ ସେଟ୍ ପ୍ରଭୁଙ୍କର ହଉ?
ମୁଁ ବା ସବୁବେଳେ କହିଛି ଆଜ୍ଞା, ସବୁବେଳେ କହିଛି, ଜଗନ୍ନାଥ ଜିନିଷ ଥୁଆ ହେଇଛି। ରଘୁନାଥ ବେଶ ପ୍ରଭୁ ହେଇଥିଲେ, ଶହ ଶହ ସେତେବେଳେ ଟାଇମରେ ଶହ ଶହ ମଣ ସୁନା ପ୍ରଭୁ ପିନ୍ଧିଥିଲେ ରଘୁନାଥ ବେଶରେ, ତାଙ୍କ ସବୁ ଅଛି। ଜଗନ୍ନାଥଙ୍କ ଗୋଟେ କ'ଣ ଚାରିଟା ସେଟ୍ ହେଇପାରିବ? ଆଉ ଗୋଟିଏ ଯୋଡ଼େ ସୁନା ମାଳିରେ 100 ଫୁଲମାଳି ରଥ ଉପରେ ଲାଭ କ'ଣ ଅଛି? ମୁଁ ସବୁବେଳେ ସରକାର ଚାହିଁଲେ ଆଜିକାଲି ଗାଳି କରିବେ। ଯଦି ସରକାର ହାତ ଟେକି ଆମେ ନାହିଁ ବୋଲିକା ସମସ୍ତେ କରିଦେଇଦେବେ, ଜଗନ୍ନାଥ କି ନଦେବ? ପଦ୍ମନାଭ ମନ୍ଦିର ଦେଖନ୍ତୁ ସାଉଥରେ, ତିରୁପତି ମନ୍ଦିର ଦେଖନ୍ତୁ, ଆପଣ ବି କହିବେ ମୁଁ ଚାରି ସୁନା ପ୍ରଭୁଙ୍କୁ ଦେଇଦେବି। ଗୋଟେ କଥା କହିଲି, ଜଗନ୍ନାଥଙ୍କୁ ଯଦି ଡିକ୍ଲେୟାର କରି ନାହିଁ ବୋଲିକା, ଆରେ ପ୍ରଭୁଙ୍କ କ'ଣ ନାହିଁ? ସବୁ ତ ମାଲିକ ସିଏ, ମଠ ବାଡ଼ି ଭଲ ମନ୍ଦ ସବୁ ଜଗନ୍ନାଥ ମାଲିକ ସିଏ। ସରକାର ଇଣ୍ଟରେଷ୍ଟ ନେବା ଦରକାର। 2 ବର୍ଷ ହେଲାଣି ମୁଁ କହି ଆସୁଛି ଯେ ଆପଣମାନେ ଗୋଟେ ଜଗନ୍ନାଥଙ୍କ ଯୋଡ଼େ ଗୋଟେ ସେଟ୍, ନୂଆ ସେଟ୍ କରନ୍ତୁ। ସବୁବେଳେ କହି ଆସେ, ନୂଆ ମୁକୁଟ, ନୂଆ ମାଳି, ନୂଆ ଆମ ଠାକୁର ସିଏ, ଆମର ସବୁ ସିଏ। ଏବଂ ସରକାର ବଦଳିଗଲେ ବି ନା ଥିବ ଅମୁକ ଏଇ ସମୟ ସରକାରରେ ପ୍ରଭୁ ନୂଆ ଜିନିଷ ପିନ୍ଧିଥିଲେ।
ବିଲକୁଲ। ଆପଣଙ୍କର ନବକଳେବର ବ୍ରହ୍ମ ପରିବର୍ତ୍ତନ କଲା ପରେ ଆପଣଙ୍କ ଜୀବନରେ, ଭାବନାରେ, ଧାରଣାରେ କିଛି ପରିବର୍ତ୍ତନ ଆସିଛି?
ବହୁତ ଆଜ୍ଞା, ସତ କଥା କହିବି, ବହୁତ ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ମାନେ ଆମେ ତ ସବୁବେଳେ ଠାକୁରଙ୍କ ଲୋକ, କିନ୍ତୁ ଯେଉଁଠି 19-20 ଥିଲା, ସେଇଟା ଗୋଟେ ଜିନିଷ ଭୟ ଆସିଯାଇଛି, ଭୟ ଆସିଯାଇଛି।
କଣ ଭୟ?
ବ୍ରହ୍ମ ଠିକ ଆମେ ଜାଣିନଥିଲୁ ଜିନିଷ, ବ୍ରହ୍ମ ଠିକ ସତ୍ୟ।
ଭୟ କ'ଣ ପାଇଁ? ଭୟ କ'ଣ?
ବ୍ରହ୍ମ ସତ୍ୟ। ନାଗସାପ ଆପଣ ଦେଖିନଥିବେ, ଯେ ନାଗସାପ ଦେଖିଦେବେ ଆପଣ, ଆଜି ନାଗସାପଟି ଅଛି ସେମିତିକା। ବ୍ରହ୍ମ ସିଏ, ତାଙ୍କ ଜାଗ୍ରତ, ତାଙ୍କ ତେଜ।
ସ୍ପର୍ଶର ଅନୁଭୂତି କେମିତି ଥିଲା?
ନାଇଁ, ସେ ବ୍ରହ୍ମ ପରା। ବ୍ରହ୍ମ ଯିଏ ଦେଖିଥିବ ସେ ତ ବାହାରେ ତ ପ୍ରକାଶ କରାଯାଏନି। ସିଏ ନିଶ୍ଚିନ୍ତ ସେ ଜିନିଷ ଭାବିବ ଇଏ ସତ୍ୟ। ମୁଁ ସମସ୍ତେ କହିଛି, ଭକ୍ତଙ୍କୁ କହିଛି, ମୁଁ ବିଶ୍ୱାସ ରଖେ ଭଗବାନଙ୍କ ଉପରେ।
ବ୍ରହ୍ମ କେଉଁଠି ନାହିଁ, ସ୍ୱୟଂ ଜଗନ୍ନାଥଙ୍କ ବ୍ରହ୍ମ ଆତ୍ମା। ଆପଣ 19 ବର୍ଷ ପରେ ଯେଉଁ ଯୋଡ଼ା ଆଷାଢ଼ ପରେ ନୂଆ କଳେବର ହୁଏ, ଜୁଇ ଫୁଲ, ମଲ୍ଲି ଫୁଲ, ଚନ୍ଦନ, କର୍ପୂର, ତୁଳସୀ ଯେମିତି ଥାଏ ବ୍ରହ୍ମ ଦିହରେ, ଆଜି ଆପଣଙ୍କୁ କହିଲି ଖଣ୍ଡୁଆ, ଏଇ ଖଣ୍ଡୁଆ ପାଟ ପୁଣି ପ୍ରଭୁ ଦେଇକି ନୂଆ ପିନ୍ଧିକି ପୁରୁଣା କାଢ଼ି ଦିଅନ୍ତି। ସେ ପୁରୁଣା ଦିନ ସେମିତି ଜାଗ୍ରତ ଥାଏ।
19 ବର୍ଷ ପରେ?
ହଁ, ତାକୁ ହିଁ ବ୍ରହ୍ମ ସତ୍ୟ କହନ୍ତି। ବ୍ରହ୍ମ ତେଜ, ଯେମିତି ଫ୍ରିଜରେ ଗୋଟେ ଜିନିଷ ରଖିଲେ 8 ଦିନ ରହୁଛି, ସେ ବ୍ରହ୍ମ ବା ଶକ୍ତି ମାନଛି।
ମାନେ ଆପଣ ଯେତେବେଳେ ଦେଖିଲେ 19 ବର୍ଷ ପରେ ବି ସେ ଜିନିଷ
ଆଉ ସେ କୁହାଯାଏ ବାହାରେ? ଆପଣ ଯେତେ ବୁଲିବେ କି କହିପାରିବି, ସେ ବାହାରେ କୁହାଯାଏ, ଏତିକି କହିଲି।
ଡର ଥିଲା, ଭୟ ଥିଲା ନା ଗୋଟେ ଭିନ୍ନ ଅନୁଭୂତି ଥିଲା?
ବ୍ରହ୍ମ ସତ୍ୟ ପା କହିଲି, ସେଇଠି ଭୟ ଆସିଗଲା।
ନାଇଁ, ବ୍ରହ୍ମକୁ ନେଇକି ଆମେ ବହୁତ କିଛି ଶୁଣିଛୁ କି ବ୍ରହ୍ମ ପରିବର୍ତ୍ତନ କରନ୍ତି ଯୋଉମାନେ, ସେମାନେ ପରବର୍ତ୍ତୀ ସମୟରେ-
ନା, ଚାଲିଯିବେ। ସେଠି ଠିକ ଅଛି, ସେ ଆମେ କଣ୍ଟ୍ରୋଲ ହେଇଗଲୁ। ଜାଣିଲୁ ଯେ ତାକୁ ନିଶ୍ଚିତ ଯିବା, ସେ ସମୟ ଆସିବ। ବଡ଼ ବଡ଼ ନୁହଁ ଯେ ସମୟ ଆସିବ। ବାବା ତ ବହୁତ କମ ବୟସରେ ପଳେଇଥିଲେ। ସମୟ ଆସିଲେ ଚାଲିଯିବା, ସେଟା ବଡ଼ ନୁହଁ। କିନ୍ତୁ ବ୍ରହ୍ମ ସତ୍ୟ।